ସାଧାରଣତଃ ଆମେ ସମସ୍ତେ ଲକ୍ଷ୍ୟ କରିଥାଉ, ଖରାଦିନ ଅପେକ୍ଷା ଶୀତଦିନେ ଆମେ ବହୁତ କମ୍ ପାଣି ପିଇଥାଉ। କିନ୍ତୁ ଆପଣ ଜାଣିଛନ୍ତି କି କାହିଁକି ଶୀତଦିନେ ଆମକୁ କମ୍ ଶୋଷ ଲାଗିଥାଏ? ଶୀତଦିନେ ଆଜ୍ଞା କମ୍ ଶୋଷ ଅନୁଭବ କରିବାର ଅନେକ କାରଣ ରହିଛି। ଯେମିତିକି ଶୀତଦିନେ ଶରୀରରେ ପରିବର୍ତ୍ତନ ଯୋଗୁଁ ଆମ ମସ୍ତିଷ୍କ ଆମକୁ ଅନୁଭବ କରାଏ ଯେ ଶରୀର ପାଣି ଚାହେଁ ନାହିଁ। ଏହି କାରଣରୁ ଲୋକମାନେ ଶୀତଦିନେ ସ୍ୱୟଂଚାଳିତ ଭାବରେ ପାଣି ପିଇବା ବନ୍ଦ କରିଦିଅନ୍ତି। କାରଣ ତାପ ସଂରକ୍ଷଣ କରିବା ପାଇଁ ଥଣ୍ଡାରେ ଶରୀରର ସ୍ନାୟୁଗୁଡ଼ିକ ସଂକୁଚିତ ହୋଇଯାଏ। ଏହା ମସ୍ତିଷ୍କର ତୃଷା ଅନୁଭବକାରୀ କେନ୍ଦ୍ରକୁ ବିଶ୍ୱାସ କରାଏ ଯେ ଶରୀର ଜଳୀୟ ଅଂଶରୁ ନିର୍ଗତ ହୋଇନାହିଁ। ଅନେକ ଅଧ୍ୟୟନ ଅନୁଯାୟୀ ଥଣ୍ଡାରେ ଶୋଷ 40% ପର୍ଯ୍ୟନ୍ତ ହ୍ରାସ ପାଇଥାଏ। ଶୀତକାଳୀନ ପବନ ମଧ୍ୟ ଶୋଷ କମାଇବାରେ ଏକ କାରଣ ଅଟେ। ଯେତେବେଳେ ଜଣେ ବ୍ୟକ୍ତି ଥଣ୍ଡା ପବନରେ ନିଶ୍ୱାସ ନିଅନ୍ତି, ସେତେବେଳେ ସେ ତାଙ୍କ ଶରୀରରୁ ଉଷ୍ମ ପବନ ବାହାର କରନ୍ତି। ଏହା ମଧ୍ୟ ଡିହାଇଡ୍ରେସନର ଏକ ପ୍ରମୁଖ କାରଣ। ଶୀତଦିନେ ଭାରୀ ପୋଷାକ ଏବଂ ସ୍ୱେଟର ପିନ୍ଧିବା ଯୋଗୁଁ ଆମକୁ ଯେଉଁ ଝାଳ ବାହାର କରିଥାଏ, ତା ବହୁତ ଶୀଘ୍ର ଶୁଖିଯାଏ। ଫଳସ୍ୱରୂପ ଆମେ ପ୍ରାୟତଃ ଆମ ଶରୀରରୁ କେତେ ଝାଳ ଶୁଖିଯାଇଛି ତାହା ଲକ୍ଷ୍ୟ କରିନଥାଉ। ଶୀତଦିନେ ଲୋକମାନେ ଘରେ ଏବଂ କାର୍ଯ୍ୟାଳୟରେ ହିଟର ବ୍ୟବହାର କରନ୍ତି। ଏହା ଆମ ଶରୀରରୁ ଆର୍ଦ୍ରତା ଶୋଷଣ କରେ, ଯାହାଫଳରେ ଜଳ ନିର୍ଭରତା ହୁଏ। ଶୁଷ୍କ ଗଳା ଏବଂ ଶୁଖିଲା ପାଟି ହେଉଛି ଜଳ ନିର୍ଭରତାର ସବୁଠାରୁ ସାଧାରଣ ଲକ୍ଷଣ। ଶୀତଦିନେ ଲୋକମାନେ ଚା ଏବଂ କଫି ଅଧିକ ପିଇଥାନ୍ତି। ଏହା କିଛି ମିନିଟ୍ ପାଇଁ ଥଣ୍ଡାରୁ ମୁକ୍ତି ଦେଇଥାଏ, କିନ୍ତୁ ଏହା ଧୀରେ ଧୀରେ ଡିହାଇଡ୍ରେସନର କାରଣ ହୋଇଥାଏ। ପାଣି ଅଭାବରୁ ସାଧାରଣତଃ ଶରୀରରେ ଶୁଷ୍କତା କିମ୍ବା କୁଣ୍ଡାଇ ହେବା, ମସ୍ତିଷ୍କର କାର୍ଯ୍ୟକ୍ଷମତା ଦୁର୍ବଳ ହେବା, ଗାଢ଼ ହଳଦିଆ ପରିସ୍ରା, ଫଟା ଓଠ, ଥକାପଣ ଏବଂ ମିଠା ପାଇଁ ଅଧିକ ଇଚ୍ଛା ଜଳୀୟ ଅଂଶକୁ ସୂଚିତ କରେ। ତେଣୁ ଶୀତଦିନେ ମଧ୍ୟ ଆପଣ ସଫିସିଏଣ୍ଟ ପାଣି ପିଇବା ଉଚିତ।